ବକେୟା ପ୍ରାପ୍ୟ ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ଓଏସ୍ଆରଟିସି ଅବସରପ୍ରାପ୍ତ ନିଗମ କର୍ମଚାରୀ ସଂଘ। ସରକାର ପଞ୍ଚମ, ଷଷ୍ଠ ଏବଂ ସପ୍ତମ ବେତନ ଲାଗୁ କରିବା ସତ୍ତ୍ୱେ ଓଏସ୍ଆରଟିସି ଅବସରପ୍ରାପ୍ତ କର୍ମଚାରୀଙ୍କୁ ବକେୟା ପ୍ରାପ୍ୟ ମିଳିନଥିବା କୁହାଯାଇଛି। ସରକାରଙ୍କର ନିୟମ ଅନୁସାରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପ୍ରଥମେ ବକେୟା ପ୍ରାପ୍ୟ ମିଳିବା କଥା, କିନ୍ତୁ ପରିବହନ ବିଭାଗ ଅବସରପ୍ରାପ୍ତ ନିୟମ ଉଲ୍ଲଂଘନ କରି ଚାକିରିରେ ଥିବା କର୍ମଚାରୀଙ୍କୁ ବକେୟା ଅର୍ଥ ପ୍ରଦାନ କରିଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ଏହାକୁ ପ୍ରଦାନ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ସଂଘ।
ସେ 16 ମସିହାରୁ ଯେଉଁ 24 ମସିହା ପର୍ଯ୍ୟନ୍ତ ଏରିଆର ପଇସା ସେ ଗୋଟେ ଥରରେ ତାଙ୍କର ଏବେ କାର୍ଯ୍ୟରତ କର୍ମଚାରୀଙ୍କୁ ଦେଲେ। କିନ୍ତୁ ଫାଇନାନ୍ସ ଡିପାର୍ଟମେଣ୍ଟ କ୍ଲିୟର କରିଥିଲେ ଯେ ବେତନ ଯେତେବେଳେ ଲାଗୁ ହୁଏ ସେତେବେଳେ ଏରିଆରଟା କେବଳ ରିଟାୟାର୍ଡ ଏମ୍ପ୍ଲୟିକୁ ଆଗ ଦିଆଯାଏ, ଶତକଡ଼ା 100 ଦିଆଯାଏ, ସେମାନଙ୍କୁ ବିଭିନ୍ନ କିସ୍ତିରେ ଦିଆଯାଏ, 30%, 40% ଏମିତି କିସ୍ତିରେ ଦିଆଯାଏ। ଯେଉଁଟାକୁ ଠିକ୍ ଓଲଟା ହେଲା, ଆମକୁ 0% ଅର୍ଥାତ୍ ଆମକୁ ଆଦୌ ଦିଆହେଲା ନାହିଁ।
ସରକାରଙ୍କୁ ବିଧାନସଭା ଷ୍ଟାଣ୍ଡିଂ କମିଟିକି ଆମର OSRTC authority ଦେଇଥିଲେ 256 କୋଟି ଟଙ୍କା। କିନ୍ତୁ ବଡ଼ ଦୁଃଖର ବିଷୟ, ସିଆଡ଼େ ଦେଇକି ଇଆଡ଼େ କୋର୍ଟ କେସ୍ ଅଛି ବୋଲି କହି OSRTC authority ପଞ୍ଚମ ବେତନ, ଷଷ୍ଠ, ସପ୍ତମ ବେତନ, ସପ୍ତମ ବେତନଟା ପୁରା ଲାଗୁ କଲେ, ପଞ୍ଚମ ଷଷ୍ଠ ବେତନର ଏରିୟର ମଧ୍ୟ ଯେଉଁମାନେ କାର୍ଯ୍ୟକ୍ଷମ ଲୋକଙ୍କୁ ଦେଇଦେଲେ, କିନ୍ତୁ ଆମର ଅବସରପ୍ରାପ୍ତ କର୍ମଚାରୀଙ୍କ କଥା ବିଚାରକୁ ନେଲେ ନାହିଁ।
ମୋର ପ୍ରାପ୍ୟ ପଇସା ଆଜ୍ଞା 2015ରୁ ମୁଁ ରିଟାୟାର କଲି, ଏରିୟର ପଇସା ମୋର ଅଛି 14-15 ଲକ୍ଷ ଟଙ୍କା, କିନ୍ତୁ ମୋତେ ଏପର୍ଯ୍ୟନ୍ତ କିଛି ପଇସା ଦିଆହେଉନି। ମୁଁ କହିଲି ମୋତେ କିଛି କିଛି ପଇସା ଦିଆଯାଉ, ହେଲେ ମୁଁ ଟିକେ ମୋର ଚିକିତ୍ସିତ ହେବି, ତାହା ବି ମଧ୍ୟ ମୋ ପାଇଁ ମିଳୁନାହିଁ।